କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଇ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
କରୋନା ମହାମାରୀ ସମୟରେ ଗରିବ ଅସହାୟ ବ୍ୟକ୍ତିମାନେ କିପରି ଦୁଇଓଳା ଦୁଇ ମୁଠା ଖାଇବାକୁ ପାଇବେ, ସେଥି ନିମନ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାର ସୁନିୟନ୍ତ୍ରିତ ଭାବେ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଲାଗିଛନ୍ତି। କିନ୍ତୁ ସାଧାରଣ ଖାଉଟିମାନେ କିଛି ଦୁର୍ନୀତିଖୋର ଯୋଗାଣ ଅଧିକାରୀଙ୍କ ମନମୁଖୀ ବିଚାର ଯୋଗୁଁ ଏହି ବ୍ୟବସ୍ଥାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହିପରି ଅଭିଯୋଗ ଉଠିଛି ଖୋଦ୍ ରାଜଧାନୀର ପଡ଼ୋଶୀ ଜିଲ୍ଲା ନୟାଗଡ଼ର ରଣପୁର ବ୍ଲକରେ। ଏଠି ସାଧାରଣ ଖଣ୍ଡେ ରାସନ କାର୍ଡ ପାଇଁ ପ୍ରକୃତ ହିତାଧିକାରୀ ମାସ ମାସ ଧରି ଦୌଡ଼ିବାକୁ ପଡୁଥିବା ବେଳେ ଏନେଇ ଖାଉଟିମାନେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ଆକ୍ରୋଶ ରଖି ତାର କାର୍ଡ କାଟି ଦେଉଛନ୍ତି। ବ୍ଲକର ଯୋଗାଣ ଅଧିକାରିଣୀ ମହୋଦୟା ଡିଲରମାନଙ୍କ ସହ ଦୁର୍ନୀତିରେ ଲିପ୍ତ ରହି ସାଧାରଣ ଯୋଗାଣ କାର୍ଯ୍ୟାଳୟକୁ ଦୁର୍ନୀତିର ସ୍ୱର୍ଗ ବନାଇଛନ୍ତି। ଏହି ବ୍ଲକରେ ଅନେକ ଜାଗାରେ ରାସନ ସାମଗ୍ରୀ ଭୂତ ନେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଯୋଗାଣ ଅଧିକାରିଣୀ ମହୋଦୟା କିମ୍ବା ଜିଲ୍ଲା ସିଭିଲ ସପ୍ଲାଏ କାର୍ଯ୍ୟାଳୟର ଅଧିକାରୀମାନେ କୌଣସି ଡିଲର ପଏଣ୍ଟ ବା ପଞ୍ଚାୟତକୁ ପରିଦର୍ଶନରେ ଗଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ନିମନ୍ତେ ଯେତେ ତତ୍ପରତା ପ୍ରକାଶ କଲେ ମଧ୍ୟ ଏହିଭଳି ଦୁର୍ନୀତିଖୋର ଅଧିକାରୀମାନଙ୍କ ଯୋଗୁଁ ବଦନାମ ହେଉଛନ୍ତି ସରକାର। ଏହିପରି PDS ଦୁର୍ନୀତି ପ୍ରସଙ୍ଗ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନୀରବତା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ନାଁଟା?
ଜୟରଣା, ଜୟରଣା।
ଜୋରେ ଟିକେ କୁହ।
ଜୟରଣା।
କୋଉଠି ଆସିଛ? କୋଉଠି?
ଗୋପାଳପୁର।
କଣ ପାଇଁ ଆସିଛ ବ୍ଲକ ଭିତରକୁ?
ଏ ଚାଉଳ କଟିଯାଇଛି ତ।
କେବେଠୁ କଟିଲାଣି?
ବର୍ଷେ ହେଲାଣି।
ବର୍ଷ ହେଲାଣି କଟିଲାଣି। କେତେ ଥରକ ଆସିଛନ୍ତି ଏଠିକି?
2-3 ଥର, 4 ଥର ଆସିଲିଣି।
କରୁନାହାନ୍ତି। କେତେ ଦିନ ହେଲାଣି ଆସିଲେଣି ଏଠିକି?
ଏବେ ତ ଆଗରୁ ଆଇଥିଲି 2-3 ମାସ, 4 ମାସ ତଳେ। ତାପରେ ଏବେ 2-3 ଥର ଆସିଲିଣି।
କଣ କହୁଛନ୍ତି କଣ?
ଆଜି କଣ କରିବେ ବୋଲି କହୁଛନ୍ତି।
ଆଜି କଣ କରିବେ ବୋଲି କହୁଛନ୍ତି? ଠିକ ଅଛି।
ଏଣୁ ଜଣେ ସଚ୍ଚୋଟ ତଥା ନିରପେକ୍ଷ ଏବଂ ପ୍ରଗତିଶୀଳ ସରକାରଙ୍କ ବରିଷ୍ଠ ଅଧିକାରୀ ଭାବେ ଏଥିପ୍ରତି ଦୃଷ୍ଟି ଦେଲେ ନିରୀହ ଗରିବ ଖାଉଟିମାନେ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପାଇପାରିବେ ଏବଂ କରୋନା ମହାମାରୀ ସମୟରେ ଟିକେ ଆଶ୍ୱସ୍ତି ପାଇପାରିବେ। ଏହା ସହ ସରକାରଙ୍କ ରାଜସ୍ୱରେ କ୍ଷୀର ମହୁରେ ଭାସୁଥିବା ଏହିପରି ଦୁର୍ନୀତିଖୋର ବ୍ଲକ ଯୋଗାଣ ଅଧିକାରୀ ମହୋଦୟାଙ୍କୁ ରାଜ୍ୟ ସରକାରଙ୍କ ପେଣ୍ଡାମିକ୍ ଆଇନ ବଳରେ ତୁରନ୍ତ ଚାକିରିରୁ ବହିଷ୍କୃତ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।